ରାତି ସମୟରେ ଦୁଇ ଜଣ ଯୁବକ ଶୋଉଛନ୍ତି ଏବଂ ସକାଳ ସମୟରୁ ସେମାନଙ୍କର ମୃତଦେହ ମିଳୁଛି ଘର ଭିତରୁ। ନିଶ୍ଚିତ ଭାବରେ ପୁଲିସର ସନ୍ଦେହ ବର୍ତ୍ତମାନ ଦୁଇଗୁଣ। ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲେ ବା କ୍ରାଇମ ସିନ୍ରେ ଥିଲେ। ଆପଣ ପ୍ରଥମେ ମୃତଦେହକୁ ଦେଖିଥିଲେ, କଣ ଆଜ୍ଞା ଦେଖିଲେ ଏବଂ
ମୁଁ ଦେଖିନଥିଲି। ପ୍ରଥମେ ତାଙ୍କର ଓନର ଯିଏ ଅଛନ୍ତି ସିଏ ଦେଖିଥିଲେ, ଆଉ ତାପରେ ହାଉସ୍ ଓନରଙ୍କ ପୁଅ ଯିଏ ସେ ଠିଆ ହେଇଛନ୍ତି ତାଙ୍କୁ ଡାକିଲେ। ଦି ଜଣ ଆସିକି ଯେତେବେଳେ ଦେଖିଲେ, ଦେଖିଲା ପରେ ସେମାନେ ଡାକିଲେ, ଆମେ ଉପରେ ଥିଲୁ, ଉପରକୁ ଆମେ ଡାକିଲା ପରେ ଆମେ ଆସିକି ଦେଖିଲୁ। ପାଣି ଫାଣି ଅଲରେଡି ମାରିଥିଲେ ତାଙ୍କ ମୁହଁରେ, ଯେତେବେଳେ ନ ଉଠୁଥିଲେ ତାପରେ ଆମ୍ବୁଲାନ୍ସକୁ ଫୋନ କରାହେଲା। ଆମ୍ବୁଲାନ୍ସ ପ୍ରଥମେ ସେ ଯୋଉ ଗୋଟେ ଆମ୍ବୁଲାନ୍ସ ଆସିଥିଲା, 108 ଆସିଥିଲା, ସିଏ କହିଲେ ଯେ ଆମେ ଗୋଟେ ପେସେଣ୍ଟକୁ ନେଇପାରିବୁ, ଦି ଜଣ ପେସେଣ୍ଟ ନେଇପାରିବୁନୁ। ତ ସେ ଗୋଟେ ପେସେଣ୍ଟ ନେଲେ, ପ୍ଲସ୍ ଆଉ ଗୋଟେ ଆମ୍ବୁଲାନ୍ସକୁ ସେମାନେ ଇନଫର୍ମ କଲେ, ତ ଆଉ ଗୋଟେ ଆମ୍ବୁଲାନ୍ସ ଆସିକି ସେକେଣ୍ଡ ଯିଏ ପେସେଣ୍ଟ ଥିଲେ ତାଙ୍କୁ ନେଇକି ଗଲେ। ତାପରେ ହସ୍ପିଟାଲ ପହଞ୍ଚିକି ଯେତେବେଳେ ଅଧଘଣ୍ଟେ ଘଣ୍ଟେ ପରେ ଆମେ ଯେତେବେଳେ ଥାନାକୁ ଅଲରେଡି ଯାଇଥିଲେ ପିଠାର।
ଆପଣମାନେ ଦେଖିଲା ବେଳକୁ ସେଠି କଣ କେମିତି ଅବସ୍ଥାରେ ଥିଲେ ସେମାନେ?
କିଛି ନାହିଁ, ନର୍ମାଲ ପୁରା ଷ୍ଟ୍ରେଟ୍ ଶୋଇଥିଲେ, ଛାତି ଉପରେ ହାତ ଥିଲା, ନର୍ମାଲ ଶୋଇଥିଲେ, କିଛି ସେମିତି।
କୋଉ ଜାଗାରେ ପଡିଥିଲେ ସେମାନେ?
ପୁରା ଫ୍ରଣ୍ଟ ଆପଣ ଦେଖିବେ ସେଠି ଗୋଟେ ମାନେ ପଡିଛି, ବେଡସିଟ୍ ଗୋଟେ ପଡିଛି, ସେଇଠି ହିଁ ଶୋଇଥିଲେ।
ସନ୍ଦେହ କିଛି ଆପଣଙ୍କର ହେଲା?
ସନ୍ଦେହ କେମିତି ହବ, କିଛି ମାନେ ଅନୟୁଜୁଆଲ ଜିନିଷ ସେଠି ଆମେ ଦେଖିନୁ।
ଓକେ, ଏ ଦି ଜଣ ହିଁ ରହନ୍ତି ଏ ଘର ଭିତରେ?
ହଁ, ତାଙ୍କର ଯୋଉମାନେ ଷ୍ଟଲରେ କାମ କରନ୍ତି।
ତ ବର୍ତ୍ତମାନ ଆପଣ ଦେଖିବେ ଯୋଉ କ୍ରାଇମ ସିନ୍ ରହିଛି, ଏ ହେଉଛି ସେ କ୍ରାଇମ ସିନ୍ ଯାହାକୁ କି ସିଲ୍ କରାଯାଇଛି। ଏ ହେଉଛି ସେ ଘର, ଯୋଉ ଘର ଭିତରୁ ମୃତଦେହଟି ମିଳିଛି, ଦୁଇଟି ଯାକ ମୃତଦେହ ମିଳିଛି। ଏ ଘର ଭିତରେ ଯୋଉ ସଲ୍ ପଡ଼ିକି ରହିଛି, ଯୋଉ ଆପଣ ବେଡସିଟ୍ ପଡ଼ିକି ରହି ଦେଖୁଛନ୍ତି, ଏଇ ଜାଗାରେ ହିଁ ଦୁଇ ଜଣ ଯାକ କାମ କରୁଥିଲେ, ଏ ଘର ଭିତରେ ହିଁ ରହୁଥିଲେ। ଆପଣ ଦେଖୁଛନ୍ତି ବିଭିନ୍ନ ପୋଡ଼ ପିଠାଠୁ ଆରମ୍ଭ କରି ସମସ୍ତ ଜିନିଷ ଏଠି ଥୁଆ ହେଇଛି ଏବଂ ତଳେ ଆପଣ ଦେଖୁଛନ୍ତି ବିଭିନ୍ନ ମଣ୍ଡା ପିଠାଠୁ ଆରମ୍ଭ କରି ବିଭିନ୍ନ ପିଠା ଥୁଆ ହେଇଛି। ଏ କଥା ଏଇଥିପାଇଁ କୁହାଯାଉଛି ଯେ ଏମାନଙ୍କୁ ବହୁତ ବଡ଼ ଅର୍ଡର ଥିଲା, ଯୋଉଥିପାଇଁ କି ସେମାନେ ରାତିରେ ବହୁତ ପ୍ରକାରର ପିଠା ମଧ୍ୟ କରିଛନ୍ତି, ଯାହା ର୍ୟାକରେ ସଜେଇ ହେଇକି ମଧ୍ୟ ରହିଛି। ତେବେ ୟାରି ଭିତରେ ଯଦି ଦେଖିବା ଯେ ପିଠା ଗୁଡ଼ିକ ମଧ୍ୟ ସଜା ହେଇକି ରଖାଯାଇଛି, ରାତିରେ ସେମାନେ ଯଦି ପିଠା ଗୁଡ଼ିକ ଦେଖିବା ସୁସ୍ଥ ମାନସିକ ହିସାବରେ ସେମାନେ ଥିବେ ବା ସୁସ୍ଥ ମାନସିକ ଭାବରେ ସେମାନେ କାମ କରୁଥିବେ, କିନ୍ତୁ ସକାଳେ ଏମିତି କ'ଣ ହେଲା ଯୋଉଥିପାଇଁ ତାଙ୍କର ମୃତ୍ୟୁ ହେଇଗଲା? ଏବଂ ଏଇ ଯୋଉ ମୃତ୍ୟୁ ହେଲା, ଏ ଆକସ୍ମିକ ମୃତ୍ୟୁ ବା ଏମିତି ହଠାତ୍ କିନା ଯୋଉ ତାଙ୍କର ଡେଡ୍ ବଡି ବାହାରିଲା ଘର ଭିତରୁ, ତା ନିଶ୍ଚିତ ଭାବରେ ସନ୍ଦେହ ବଢ଼ାଉଛି। ପୁଲିସ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରିଛି। ସାଇଣ୍ଟିଫିକ ଟିମ୍ ଯେତେବେଳେ ଆସିବ, ଏ ପୁରା ଘଟଣାର ଛାନବିନ କରିବ ଏବଂ ସେଠାରୁ ବ୍ଲଡ ସାମ୍ପଲ ମଧ୍ୟ କଲେକ୍ଟ କରିବ। ଏ ଭିତରୁ ବହୁତ ଗୁଡ଼ିଏ ସାଇଣ୍ଟିଫିକ ଏଭିଡେନ୍ସ ମଧ୍ୟ କଲେକ୍ଟ କରିବ। ବିଶେଷ କରିକି ବିଭିନ୍ନ ଦିଗରୁ ଏବେ ଇନଭେଷ୍ଟିଗେସନ କରାଯାଉଛି ଯେ ଦୁଇ ଜଣଙ୍କର ମୃତ୍ୟୁ କେମିତି ହେଲା, ଏହା ଏକ ହତ୍ୟା ନା ଏହା କ'ଣ ଆତ୍ମହତ୍ୟା, ଏ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରାଯିବ। କିନ୍ତୁ ବିଭିନ୍ନ ସମୟରେ କ୍ରାଇମ ସିନ୍ ଯଦି ଅଧିକ ପୁଲିସ ଦେଖିବାକୁ ମିଳନ୍ତି, ବିଭିନ୍ନ ସମୟରେ ସାଇଣ୍ଟିଫିକ ଟିମ୍ ଦେଖିବାକୁ ମିଳନ୍ତି, ତ ନିଶ୍ଚିତ ଭାବରେ ଏଠି ଗୋଟେ ବଡ଼ ସନ୍ଦେହ ଖାରବେଳ ପୁଲିସର ଏଠି କିଛି ବି ହେଇଥାଇପାରେ, ଯୋଉଥିପାଇଁ ବର୍ତ୍ତମାନ ପୁଲିସର ସନ୍ଦେହ ବର୍ତ୍ତମାନ ଦୁଇ ଗୁଣ ଯେ ଦୁଇ ଜଣ ଯୁବକ ଯିଏ ରହିଛନ୍ତି, ଯାହାଙ୍କର ବୟସ 24ରୁ 25 ବର୍ଷ, ସେମାନଙ୍କର ମୃତଦେହ କେମିତି ଆସିଲା ଘର ଭିତରକୁ ହଠାତ୍? ଏବଂ ଯୋଉ କୁହାଯାଉଛି ସେ ପୋଲିସ ପହଞ୍ଚିବା ପୂର୍ବରୁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ସେମାନେ ବର୍ତ୍ତମାନ ମର୍ଚରୀ ରୁମ୍ରେ ଅଛନ୍ତି। ତ ସେମାନଙ୍କର ବହୁତ ଗୁଡ଼ିଏ ସବୁ ପଞ୍ଚନାମାଠୁ ଆରମ୍ଭ କରିକି ସେମାନଙ୍କ ଯୋଉ କ୍ରାଇମ ସିନ୍ ରହିଛି, ଲାଷ୍ଟ ସିନ୍ ଅଫ୍ ଥିଓରିରେ କୋଉ କୋଉମାନେ ଥିଲେ, ଏ ଆଖପାଖର ସିସିଟିଭି ଫୁଟେଜ ପୁରା ଛାନବିନ କରାଯିବ। ବିଶେଷ କରିକି ବଡ଼ କଥା ହେଉଛି ଯୋଉ ଦୁଇ ଜଣ ରହିଛନ୍ତି ସେମାନଙ୍କର ମଧ୍ୟ ଆଡ୍ରେସ ବା ସେମାନଙ୍କ ଠିକଣା ବର୍ତ୍ତମାନ ସୁଦ୍ଧା କଢ଼ାଗଲାଣି, ସେମାନେ କିଏ ତାହା ସ୍ପଷ୍ଟ ହେଲାଣି। କିନ୍ତୁ ସବୁଦିନ ଭଳି ଗତକାଲି ରାତିରେ ମଧ୍ୟ ସେମାନେ ଶୋଇଥିଲେ, କିନ୍ତୁ ସକାଳ ସମୟରୁ ଶବ ହେଇକି ଫେରିଲେ। ତ ଏଠି ପ୍ରଶ୍ନ ଉଠୁଛି ଯେ ଏ ଘରକୁ କିଏ ଯିବା ଆସିବା କରିଥିଲା କି, ଶେଷ ଥର ପାଇଁ କାହା ସହିତ କଥା ହେଇଥିଲେ, ତା ଫୋନ କଲ୍ରେ କୋଉ କୋଉ ମାନଙ୍କର କଲ୍ ଲିଷ୍ଟରେ କାହା କାହାର ନାଁ ଥିଲା, କଲ୍ ଡିଟେଲ୍ସ ରେକର୍ଡକୁ ନେଇକି ଏବେ ପୋଲିସ ଛାନବିନ କରୁଛି, ଜାଣିବା ପାଇଁ ଚେଷ୍ଟା କରୁଛି ଯେ ପ୍ରକୃତରେ କ'ଣ ଘଟଣାକ୍ରମଟି ଘଟିଥିଲା।